ପେଟ୍ରୋଲ ପମ୍ପରେ ଲମ୍ବା ଧାଡ଼ି, ବାଇକ୍, ଚାରିଚକିଆ ଗାଡ଼ିଙ୍କ ପ୍ରବଳ ଭିଡ଼। ବାଲେଶ୍ୱରରୁ ବ୍ରହ୍ମପୁର, ରାଉରକେଲାରୁ ରାୟଗଡ଼ା ସବୁଠି ସମାନ ଦୃଶ୍ୟ। ଲୋକଙ୍କ ମନରେ ଛନକା, ସରିଯିବ ପେଟ୍ରୋଲ। ରାଜ୍ୟ ଡ୍ରାଇଭର ସଂଘର ଆନ୍ଦୋଳନ ଫଳରେ ରାଜ୍ୟବ୍ୟାପୀ ପେଟ୍ରୋଲ ଓ ଡିଜେଲ ସଙ୍କଟ ଉପୁଜିଛି। କିଛି ସ୍ଥାନରେ ତେଲ ସରିଯିବାରୁ ବନ୍ଦ ରହିଥିଲା ପେଟ୍ରୋଲ ପମ୍ପ। ତେଲ ଟ୍ୟାଙ୍କର ଆସୁଥିବା ବେଳେ ଏହାକୁ ଆନ୍ଦୋଳନରତ ଡ୍ରାଇଭର ଅଟକାଉଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ତେଣୁ ଅନେକ ସ୍ଥାନରେ ସୁରକ୍ଷା ବଳୟରେ ତେଲ ଟ୍ୟାଙ୍କରକୁ ଆଣିଛି ପୋଲିସ। ପୋଲିସ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ପେଟ୍ରୋଲ ପମ୍ପ ମାଲିକ।
ମୁଁ ଯୋଡ଼େ ପେଟ୍ରୋଲ ଟାଙ୍କିକୁ ଯାଇଥିଲି, ସେଠାରେ ପେଟ୍ରୋଲ ନାହିଁ। ଆଉ ମୁଁ 15 ମିନିଟ୍ ହେଲାଣି ଲାଇନ୍ ଲାଗିଛି। ଆଉ ସରକାର ଏହି ସମାଧାନ ସଙ୍ଗେ ସଙ୍ଗେ କରିବାର କଥା, ନହେଲେ ଲୋକଙ୍କର ଅସୁବିଧା ହେବ। ତରଭାରୁ ଆଇଲା ବାଟେ ଆମର ବହିରାସରେ ଗୋଟେ ନୂଆ ପେଟ୍ରୋଲ ଟାଙ୍କି, ସେଠିରେ ତେଲ ନାହିଁ। ଆଉ ତା ଆଗରେ ଆସିଲା ଆମର ଇଏ 7 ମାଇଲ ପାଖରେ, ସେଥିରେ ବି ନାହିଁ। ଆଉ ବାଟରେ ତେଲଟା ଭରିଲେ ସେନେ 140 ଟଙ୍କା ଲେଖାଁ ନେଉଛନ୍ ଲୋକ। ଆଉ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ପେଟ୍ରୋଲ ସଫିସିଏଣ୍ଟ ଅଛି। ଏଗୁଡ଼ା ସବୁ କନଫ୍ୟୁଜନ୍। କିଛି ଲୋକ ବାସ୍ତବିକତା ଜାଣନ୍ତିନି, କିନ୍ତୁ ପ୍ରେଡିକ୍ସନ୍ କରିଦିଅନ୍ତି, ଯେଉଁଟାକି ଉଚିତ ନୁହେଁ। ଲୋକ ଯେଉଁମାନେ ଏଗୁଡ଼ା କୁହନ୍ତି, ସେମାନେ ପ୍ରାକ୍ଟିକାଲ କେବେ ଅନୁଭବ କରିପାରିନଥାନ୍ତି, କିନ୍ତୁ ଗୋଟେ କହିବାର ଅଛି କହିଦେଲେ, ଯାହାଫଳରେ କ'ଣ ଅଛି, ଲୋକମାନେ ଯାହାର 1 ଲିଟର ଆବଶ୍ୟକ ଅଛି ସେ 10 ଲିଟର ପକାଇଦେବ। କିଛି ସେନ୍ସ ନାହିଁ ଏଟା। ତେଣୁ ମୋର ଗୋଟେ କହିବା କଥା ଯେ ଲୋକଙ୍କୁ ଭ୍ରମିତ କରନ୍ତୁନି, ରିଏଲିଟିକୁ କୁହନ୍ତୁ ବା ରିଏଲିଟିକୁ ଜାଣନ୍ତୁ ଆସି।
ଲୋକମାନଙ୍କ ମଧ୍ୟରେ ଗୋଟେ ବର୍ତ୍ତମାନ ଭୟର ବାତାବରଣ। ଏଇ ଯେ ଟ୍ୟାଙ୍କର ଷ୍ଟ୍ରାଇକ୍, ଡ୍ରାଇଭରମାନଙ୍କର ଯେ ଧର୍ମଘଟ ଯୋଗୁଁ ବାଇଚାନ୍ସ ତେଲ ସେମାନେ ଆଣିପାରିବେନି, ତେଣୁ ତେଲର କୌଣସି ଆଶଙ୍କା ଦେଖାଯିବ, ସେଇଟା ତାଙ୍କ ମନ ଭିତରେ ରହିଛି। କିନ୍ତୁ ଆମ ପାଖରେ ତେଲ ପୁରାପୁରି ବହୁତ ମହଜୁଦ ଅଛି। ଆମର ଗୋଟେ 24,000 ପେଟ୍ରୋଲର ଗୋଟେ ଗାଡ଼ି ଆସିବି ପହଞ୍ଚି ଯାଇଛି। କାହିଁକି ନା ପୋଲିସ ତାର ସ୍ଥାୟୀ ସମାଧାନ କରିକି ପ୍ରତ୍ୟେକ ଡିଲରମାନଙ୍କ ପାଖରେ ଗାଡ଼ି କେରକ ପହଞ୍ଚିବ, ତାର ବ୍ୟବସ୍ଥା ସିଏ କରୁଛନ୍ତି।
ଆଉ ଗାଡ଼ି ତ ଆସିପାରୁନି ଆମ ପେଟ୍ରୋଲ ଗାଡ଼ି। ଗାଡ଼ି ବାଟରେ ଅଟକେଇ ରଖିଦେଇଛନ୍ତି ଡ୍ରାଇଭର ସାଙ୍ଗମାନେ। ଆଉ ଗାଡ଼ି ଆସିପାରୁନି। କାଲିଠୁ ପେଟ୍ରୋଲ ସରିଗଲାଣି। ଆଉ ଏମିତିରେ ବି ଲୋକ ବହୁତ ଫେରୁଛନ୍ତି। ଆଉ କ'ଣ, ଲୋକମାନେ ବି ହଇରାଣ ହଉଛନ୍ତି, ଗାଡ଼ି ବି ଛାଡୁନାହାନ୍ତି। ଆଉ ଏମିତି ଚାଲିଛି। ଆଉ ଡିଜେଲ ଯାହା ଅଛି, ଯାହା ଡିଜେଲ ଗାଡ଼ି ଆଉଛି, ଆମେ ଦଉଛୁ।
ଡ୍ରାଇଭର ସଂଘର ଆନ୍ଦୋଳନ ପରେ ଉପୁଜିଥିବା ପରିସ୍ଥିତିର ମୁକାବିଲା ପାଇଁ ଡିଲର୍ସ ଆସୋସିଏସନ ସହିତ ଆଲୋଚନା କରିଛନ୍ତି ରାଜ୍ୟ ସରକାର। ଯେଭଳି ସ୍ଥିତି ସ୍ୱାଭାବିକ ହେବ ସେ ନେଇ ପଦକ୍ଷେପ ଗ୍ରହଣ କରାଯାଉଛି। ସବୁ ସହରକୁ ତୈଳ ପରିବହନ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ଏହା ସହିତ ସାଧାରଣ ଖାଉଟିଙ୍କୁ ଛାନିଆ ନ ହେବାକୁ ଅପିଲ କରିଛନ୍ତି ରାଜ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ। ଯେତିକି ପେଟ୍ରୋଲ ମହଜୁଦ ଅଛି, ଅଭାବ ସ୍ଥିତି ହେବ ନାହିଁ ବୋଲି କହିଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର୍ସ ସଂଘ ସାଧାରଣ ସମ୍ପାଦକ ସଞ୍ଜୟ ଲାଟ। 2 ଦିନ ପାଇଁ ଆବଶ୍ୟକ ପରିମାଣରେ ତେଲ ମହଜୁଦ ଅଛି, ଲୋକେ ବ୍ୟସ୍ତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି।
ଅତ୍ୟାବଶ୍ୟକ ଜିନିଷ ଅଭାବ ରହିବ ନାହିଁ ସପ୍ଲାଇ, ସେ ଉପରେ ଆଲୋଚନା ହେଲା। ବିଶେଷ କରି ପେଟ୍ରୋଲ, ଡିଜେଲ ସବୁ ଆସିକି ପହଞ୍ଚି ଯାଇଛି, କେଉଁଠି ଅଭାବ ନାହିଁ। ଯଦି କେଉଁଠି ପ୍ରୋବ୍ଲେମ୍ ହେବ, ତାକୁ କେମିତି ଠିକ୍ ଭାବରେ ହ୍ୟାଣ୍ଡେଲ କରାଯିବ, ଖାଉଟି ଯେମିତି ଅସୁବିଧାରେ ପଡ଼ିବ ନାହିଁ, ସେଇଟା ଉପରେ ମିଟିଂ ହେଇଥିଲା। ସେଟା ଉପରେ ଠିକ୍ ଭାବରେ ଆକ୍ସନ୍ ନିଆଯାଉଛି।
ଆଜିକା ସିଚୁଏସନରେ ଯଦି କହିବା, 2 ଦିନର ତେଲ ରହିଛି ବୋଲି କହିପାରିବା। ଆଉ ଯେଉଁ ପେଟ୍ରୋଲ ପମ୍ପରେ ସରିଯାଇଛି, ସେଠି ତେଲ ମୁଭମେଣ୍ଟ ହେଲା ପରେ ତାଙ୍କ ପାଖରେ ବି 2 ଦିନର ଷ୍ଟକ୍ ଆସିଯିବ। ଯେହେତୁ ତେଲ ମୁଭମେଣ୍ଟ ହେଉଛି, ସମ୍ପୂର୍ଣ୍ଣ ବନ୍ଦ ଠପ୍ ନାହିଁ, ସେଥିପାଇଁ ଯଦି ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରେ ମଧ୍ୟ, ତାହେଲେ ବି ପେଟ୍ରୋଲର କ୍ରାଇସିସ୍ ହେବ ନାହିଁ ବୋଲି ଆମେ ଆଶା କରୁଛୁ।
କେବଳ ତୈଳ ନୁହେଁ, ଯଦି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଜାରି ରୁହେ ତେବେ ସ୍ଥିତି ସଙ୍ଗୀନ ହେବା ଆଶଙ୍କା ରହିଛି। ରାଜ୍ୟରେ ଏବେ ଆଳୁ, ପିଆଜ ଆଉ ତେଜରାତି ସାମଗ୍ରୀ ମହଜୁଦ ରହିଛି। ରାଜ୍ୟ ବାହାରୁ ଯାହା ଆସୁଛି ସେଥିରେ ବିଶେଷ କିଛି ସମସ୍ୟା ନାହିଁ, କିନ୍ତୁ ରାଜ୍ୟ ଭିତରେ ପରିବହନରେ ସମସ୍ୟା ଦେଖାଯାଉଛି। ଡ୍ରାଇଭର ମାଲ ନେଇ ଯିବାକୁ ଅମଙ୍ଗ ହେଉଛନ୍ତି। ଏଥିପାଇଁ ସରକାର ଧ୍ୟାନ ଦେବା ଆବଶ୍ୟକ। ବର୍ତ୍ତମାନ ପରିସ୍ଥିତିରେ କିଛି କିଛି ଖୁଚୁରା ଦୋକାନୀ କଳାବଜାରୀ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି ବୋଲି କହିଛି ଓଡ଼ିଶା ବ୍ୟବସାୟୀ ମହାସଂଘ।
ରିଟେଲର ବ୍ୟବସାୟୀଙ୍କୁ ମଧ୍ୟ ନିବେଦନ କରିବି, ସେମାନେ ଏଇଭଳି ପରିସ୍ଥିତିରେ କୌଣସି ପ୍ରକାର ନିଜସ୍ୱ ଫାଇଦା ନ ଦେଖିବା ଦରକାର। ଯେଉଁ ରେଟ୍ କିଣୁଛନ୍ତି, ତା ଭିତରେ ଯେଉଁ ଚିରାଚରିତ ଲାଭାଂଶ ରଖିକିରି ତାକୁ ବିକ୍ରି କରନ୍ତୁ। ଆଜି ମାର୍କେଟରେ ଷ୍ଟ୍ରାଇକ୍ ଅଛି ବୋଲି କୌଣସି ଜାଗାରେ ଅଧିକା ରେଟ୍ରେ ବିକ୍ରି କରନ୍ତୁ ନାହିଁ। ଏବଂ ଏକଥା ମଧ୍ୟ ନଜରକୁ ଆସିଛି, ଅନେକ ଜାଗାରେ ଯେଉଁ ରେଟ୍ ଅଛି ସେ ରେଟ୍ରେ ହିଁ ବର୍ତ୍ତମାନ ସୁଦ୍ଧା ବିକ୍ରି ହେଉଛି। କିନ୍ତୁ କେଉଁଠି ସ୍ଥଳ ବିଶେଷରେ କେଉଁଠି ଛୋଟ ଛୋଟ ଦୋକାନୀ କିଏ ଯଦି ଅଧିକା ନେଇଯାଉଛନ୍ତି, ସେ କଥା ମୁଁ କହିପାରିବିନି। ସେଥିପାଇଁ ସରକାର ମଧ୍ୟ ଦୃଷ୍ଟି ରଖିବା ଦରକାର।
ରାଜ୍ୟ ଡ୍ରାଇଭର ମହାସଂଘର ଆନ୍ଦୋଳନ ଫଳରେ ଡ୍ରାଇଭରମାନେ କାମ ବନ୍ଦ କରିଛନ୍ତି। ଆନ୍ଦୋଳନ ଯୋଗୁଁ ରାଜ୍ୟରେ ଯାତ୍ରୀ ଓ ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। Bureau report, Kalinga TV.